Hello everyone, welcome back Study with Shubham sir classes. ପିଲାମାନେ, ଆମେ ନୀତିବାଣୀ ତ ସବୁ ଶ୍ଲୋକ ପଢି ଦେଇଛନ୍ତି। ତମମାନଙ୍କୁ କହିଥିଲି ଶ୍ଲୋକ ଗୁଡା ସବୁ ଘୋଷିକି ମନେ ରଖିବାକୁ। ମନେ ରଖୁଛେ ତ? ମନେ ରଖିବ, କାମରେ ଆସିବ। ହେଲା, ଆଜି ତାର ଅଭ୍ୟାସ ଦେଖିବା। କାହାର? ନୀତିବାଣୀର ଅଭ୍ୟାସ ଦେଖିବା। ଠିକ ଅଛି। ଦେଖ, ତମର ଏଠି ପ୍ରଥମ କ୍ୱେଶ୍ଚେନ କଣ ଦେଇଛି? ମୃଢାଃ କେନ ଲଘୁତାಂ ୟାନ୍ତି। ମୃଢା, ମୃଢା କିଏ କହିଥିଲି ନା ମୂର୍ଖ ଲୋକମାନେ। କେନ କିପରି, ଲଘୁତାಂ ଯାନ୍ତି, ଲଘୁ ଛୋଟ ହୋଇଯାନ୍ତି। ମୂର୍ଖ ଲୋକମାନେ କେମିତି ଛୋଟ ହୋଇଥାନ୍ତି? କେମିତି ହେଇଥାନ୍ତି କହିଥିଲି କଣ ନା ଗୋଟେ ଶ୍ଲୋକ ଥିଲା, ମନେ ପକାଅ। ବିନା କାରେଣ ଯୋ ମୃଢା ଗଚ୍ଛନ୍ତି ପରମନ୍ଦିରମ ଅବଶ୍ୟ ଲଘୁତାಂ ଯାନ୍ତି କୃଷ୍ଣ ପକ୍ଷେ ୟଥା ଶଶୀ। ମନେ ଅଛି? ଏଇଟା ସେଇ 7-8 ଭିତରେ ଥିଲା, 4-5ରୁ 7-8 ଭିତରେ ଥିବ, ଠିକ ସେ ମନେ ନାହିଁ। କିନ୍ତୁ ଏଇ ଶ୍ଲୋକଟା କଣ ନା ବିନା କାରେଣ, ବିନା କାର୍ଯ୍ୟରେ, ଯୋଉ ମୃଢା, ଯୋଉ ମୂର୍ଖ ଲୋକମାନେ, ଗଚ୍ଛନ୍ତି ପରମନ୍ଦିରମ, ଯାଆନ୍ତି କୁଆଡେ ନା ଅନ୍ୟର ଘରକୁ ଯାଇଥାନ୍ତି, ଅବଶ୍ୟ ଲଘୁତାಂ ଯାଆନ୍ତି, ଅବଶ୍ୟ ସେମାନେ ଲଘୁ ହୋଇଯାଆନ୍ତି। କେମିତି ହୋଇଥାନ୍ତି ନା କୃଷ୍ଣ ପକ୍ଷେ ୟଥା ଶଶୀ, ଯେମିତି କୃଷ୍ଣ ପକ୍ଷରେ ସେ କିପରି କେମିତି ଛୋଟ ହୋଇଥାନ୍ତି, ଯେମିତି କୃଷ୍ଣ ପକ୍ଷରେ ଯେପରି ଚନ୍ଦ୍ରମା ଲଘୁ ହୋଇଯାଇଥାନ୍ତି, ସେହିଭଳି ଯଦି ତମେ ବିନା କାର୍ଯ୍ୟରେ ଅନ୍ୟର ଘରକୁ ଯିବ, ତାହେଲେ ଦିନେ ନା ଦିନେ ତମେ କଣ ହବ? ଛୋଟ ହୋଇଯିବ। କେମିତି ଛୋଟ ହବ? ଯେମିତି କୃଷ୍ଣ ପକ୍ଷରେ ଶଶୀ ଛୋଟ ହୋଇଥାନ୍ତି ସେଇଭଳି। ବୁଝିପାରିଲ? ଆନ୍ସର ବି ସେୟା ଦେଇଛି, ବିନା କାର୍ଯ୍ୟରେ ଯୋଉ ମୂର୍ଖ ଲୋକମାନେ ଅନ୍ୟ ଘରକୁ ଯାଇଥାନ୍ତି, ସେମାନେ ନିଶ୍ଚିନ୍ତ ଦିନେ ନା ଦିନେ ତଳକୁ ଯାଇଥାନ୍ତି। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ ଟା ଦେଖ। ଦେଖ, କେ ନମନ୍ତି କେ ଚ ନ ନମନ୍ତି। କେ ନମନ୍ତି କେ ଚ ନ ନମନ୍ତି ମାନେ କଣ? କିଏ ନଇଁ ଯାଇଥାନ୍ତି ବା ନମ୍ରତା ଭାବ ପ୍ରକାଶ କରିଥାନ୍ତି, କେ ଚ ନ ନମନ୍ତି, କିଏ ନଇଁ ନଥାନ୍ତି, କୋଉମାନେ ନମ୍ରତା ଭାବ ପ୍ରକାଶ କରିନଥାନ୍ତି। ଆଚ୍ଛା, ଗୋଟେ ଶ୍ଲୋକ ଥିଲା ତମର, ଶୁଷ୍କ ବୃକ୍ଷଶ୍ଚ ମୂର୍ଖଶ୍ଚ ନ ନମନ୍ତି କଦାଚନ। ଶୁଷ୍କ ବୃକ୍ଷଶ୍ଚ ମୂର୍ଖଶ୍ଚ ନ ନମନ୍ତି। ଶୁଷ୍କ ବୃକ୍ଷ, ଶୁଷ୍କ ବୃକ୍ଷ କିଏ ନା ଥୁଣ୍ଟା ଗଛ ବା ଶୁଖି ଯାଇଥିବା ଗଛ। ତମର ସେଇ ଶ୍ଲୋକଟା ଥିଲା ଯୋଉ ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନ ଜନାଃ ଶୁଷ୍କ ବୃକ୍ଷଶ୍ଚ ମୂର୍ଖଶ୍ଚ ନ ନମନ୍ତି କଦାଚନ। ଆଚ୍ଛା, ନମନ୍ତି ଫଳିନ ବୃକ୍ଷା, ନଇଁ ଯାଆନ୍ତି କୋଉମାନେ ନା ଯୋଉମାନେ ଫଳ ଧାରଣ କରିଥାନ୍ତି, ସେ ଗଛ ମାନେ ସବୁବେଳେ ନମ୍ରତା ଭାବ ପ୍ରକାଶ କରନ୍ତି। କେମିତି ଦେଖିବ, ଯୋଉ ଗଛରେ ପୁରା ଫଳ ଭରା ହେଇକି ଥିବ, ସେ ଗଛଟା ନଇଁକି ଥିବ। ନମନ୍ତି ଗୁଣିନ ଜନା, ସେଇଭଳି ଭାବରେ ଗୁଣୀ ଲୋକମାନେ ବା ସାଧୁ ଲୋକମାନେ, ତାଙ୍କ ପାଖରେ ଅଗାଧ ଜ୍ଞାନ ଥାଇ ମଧ୍ୟ ସିଏ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି, ନମ୍ରତା ଭାବ ଦେଖାନ୍ତି, ସମସ୍ତଙ୍କୁ ସମ୍ମାନ ଦିଅନ୍ତି। କିନ୍ତୁ ଯୋଉମାନେ କଣ ଶୁଷ୍କ ବୃକ୍ଷ, ଶୁଷ୍କ ବୃକ୍ଷ କଣ ନା ଥୁଣ୍ଟା ଗଛ, ନା ଯାହା ପାଖରେ ଫଳ ଥାଏ ନା ଫୁଲ ଥାଏ ନା ପତ୍ର ଥାଏ, କିଛି ବି ନଥାଏ, ଦେଖିବ ସେ ଗଛଟା ପୁରା ଷ୍ଟ୍ରେଟ ହେଇକି ଥିବ। ସେଇଭଳି ମୂର୍ଖ ମାନଙ୍କ ପାଖରେ ନା ଜ୍ଞାନ ଥିବ ନା ଅନ୍ୟମାନଙ୍କୁ ସମ୍ମାନ ସେମାନେ ଦେଇଥାନ୍ତି। ତାଙ୍କ ପାଖରେ କୌଣସି ବି ଭଲ ଗୁଣ ନଥାଇ ମଧ୍ୟ ସେମାନେ ସବୁବେଳେ କରିକି ଚାଲନ୍ତି। ତ ଏଠି ଶୁଷ୍କ ବୃକ୍ଷ ଆଉ କଣ ଫଳ ଧାରଣ କରିଥିବା ବୃକ୍ଷ ଭିତରେ ଫରକ ଦେଖାଯାଇଛି, ଯେମିତି କି ତମର ଗୁଣୀ ଲୋକମାନେ ଆଉ ମୂର୍ଖଙ୍କ ଭିତରେ ପାର୍ଥକ୍ୟ ଦର୍ଶାଯାଇଛି। ସେମିତି ଏଠି ଦେଖ, କଣ ହେଇଛି ନା କେ ନମନ୍ତି କେ ଚ ନ ନମନ୍ତି, କୋଉମାନେ ନଇଥାନ୍ତି ଆଉ କୋଉମାନେ ନ ନଇଥାନ୍ତି, ଏଠି କ୍ୱେଶ୍ଚେନ। ଆଚ୍ଛା, ବୃକ୍ଷଟିଏ ଫଳ ଭରା ହେଲେ ନଇଯାଏ। ଗଛରେ ଯେତେବେଳେ ଫଳ ଧାରଣ କରିଥାଏ ସେତେବେଳେ ସେ କଣ ନମ୍ରତା ଭାବ ପ୍ରଦର୍ଶନ କରିଥାଏ। ସେମିତି ଗୁଣୀ ଜନ ମାନେ ନିଜର ଗୁଣ ଗୌରବରୁ ବିନମ୍ର ହୋଇଥାନ୍ତି। ଯେହେତୁ ତାଙ୍କ ପାଖରେ ଗୁଣୀ ଲୋକମାନେ ଅଗାଧ ଜ୍ଞାନ ଥାଏ, ତ ସିଏ ସବୁବେଳେ ତାଙ୍କର ଗୁଣରୁ ନମ୍ରତା ଭାବ ପ୍ରଦର୍ଶନ କରିଥାନ୍ତି। ପରନ୍ତୁ ଶୁଷ୍କ ବୃକ୍ଷ ଓ ମୂର୍ଖମାନେ କେବେ ହେଲେ ନଇଁ ଯାଇ ନନ୍ତି ନାହିଁ ବା ନମ୍ରତା ଭାବ ଆଚରଣ କରନ୍ତି ନାହିଁ। କୋଉମାନେ ନା ମୂର୍ଖ ଲୋକମାନେ ଆଉ ଶୁଷ୍କ ବୃକ୍ଷ ମାନେ। ତାପରେ ଦେଖ ତମର କେତେ ନମ୍ବର, ଗ ନମ୍ବର ଶ୍ଲୋକଟା ଦେଖ, ସରି ଗ ନମ୍ବର ତମର କ୍ୱେଶ୍ଚନ କଣ ଅଛି? ସନାତନ ଧର୍ମ କହ। ସନାତନ ଧର୍ମ କଣ? ସନାତନ ଧର୍ମ କଣ? ତମର ଶ୍ଲୋକ ଥିଲା ନା ଅକୃତ୍ୟ ନୈବ କର୍ତ୍ତବ୍ୟମ ପ୍ରାଣ ତ୍ୟାଗୋପି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟ ମେଷଃ ଧର୍ମ ସନାତନଃ। ଏଇ ଶ୍ଲୋକଟା ଥିଲା ନା? ତ ଏଥିରେ ଅଛି ସନାତନ ଧର୍ମ କଣ? ଅକୃତ୍ୟ ନୈବ କର୍ତ୍ତବ୍ୟମ, ଯୋଉଟା ଅକାର୍ଯ୍ୟ ସେଟା କେବେ ବି କରିବା ଉଚିତ ନୁହେଁ। ନିଜ ଜୀବନର ଶେଷ ସମୟ ଆସି ମଧ୍ୟ ଉପସ୍ଥିତ ହେଲେ ମଧ୍ୟ ଯୋଉଟା ଅକାର୍ଯ୍ୟ, ଯୋଉଟା ଅକରଣୀୟ, ସେଟା କେବେ କରିବା ଉଚିତ ନୁହେଁ। ଠିକ ଅଛି। ତାପରେ ଏଇଭଳି ସମୟରେ ନିଜର କରଣୀୟ କାର୍ଯ୍ୟ ଯୋଉଟା କରିବା ଉଚିତ, ଯୋଉଟା କାର୍ଯ୍ୟ, ସେଇଭଳି କାର୍ଯ୍ୟକୁ ତମେ କେବେ ହେଲେ ମଧ୍ୟ ତ୍ୟାଗ କରିବା ଉଚିତ ନୁହେଁ। ଯୋଉଟା କରିବା ଉଚିତ ତାକୁ କେବେ ତ୍ୟାଗ କରିବ ନାହିଁ। ଯୋଉଟା ଅକାର୍ଯ୍ୟ ସେଟା ତମର ମୃତ୍ୟୁ ଆସିକି ପହଞ୍ଚିଲେ ମଧ୍ୟ ତମେ କେବେ ବି କରିବା ଉଚିତ ନୁହେଁ। ଏହା ହେଉଛି ଆମର ସନାତନ ଧର୍ମ। ଦେଖ ତାପର ଶ୍ଲୋକଟା କଣ ଅଛି, ଖାଲି ଶ୍ଲୋକ କହିଦଉଛି, ତାପର ତମର କ୍ୱେଶ୍ଚେନ ଟା କେଶାମ ବଳମ କିମ୍, କାହାର କିଏ ବଳ? ବଳ ଏଟାର ବି ତମର ଥିଲା କଣ ନା ହଁ, ତମର ଶ୍ଲୋକ ଥିଲା କଣ? ହିଂସା ବଳମ ସାଧୁନାମ, ହିଂସା ବଳ ସାଧୁନାମ ରାଜ୍ଞା ଦଣ୍ଡ ବିଧାନମ ବଳମ ଶୁଶ୍ରୂଷା ଚ ବଳମ ସ୍ତ୍ରୀଣା ଗୁଣା କ୍ଷମା ଗୁଣାବତା ବଳମ। କାହାର ନା ହିଂସା ବଳ ସାଧୁନାମ, କାହାର ନା ଅସାଧୁ ଲୋକମାନଙ୍କର, ତାଙ୍କର କଣ ବଳ? ହିଂସା ହଉଛି ବଳ ହୋଇଥାଏ। ସେମିତି ରାଜା ମାନଙ୍କର ବଳ କଣ ଥାଏ ନା ରାଜା ମାନଙ୍କର ବଳ ହଉଛି ଦଣ୍ଡ ଦେବା, ଦଣ୍ଡ ବିଧାନ ହଉଛି ରାଜାଙ୍କର ବଳ। ସେମିତି ସ୍ତ୍ରୀ ଲୋକମାନଙ୍କର ବଳ କଣ ଥିଲା ନା ସେବା, ସେବା ହଉଛି ସ୍ତ୍ରୀ ଲୋକମାନଙ୍କର ବଳ। ସେଇଭଳି ଗୁଣୀ ଲୋକମାନଙ୍କର ବଳ କଣ ନା କ୍ଷମା ଦେବା, କ୍ଷମା କରିବା ହଉଛି ଗୁଣୀ ଲୋକମାନଙ୍କର ବଳ। ତାପରଟା ଦେଖ, କଥମ ଦୁର୍ଜନଃ ପରିହର୍ତ୍ତବ୍ୟଃ। କଥମ ଦୁର୍ଜନଃ ପରିହର୍ତ୍ତବ୍ୟ, ଆର ମଧ୍ୟ ଥିଲା କଣ ନା ଦୁର୍ଜନ ପରିହର୍ତ୍ତବ୍ୟ। ବିଦ୍ୟାୟା ଅଳଙ୍କୃତୋପି ସନ୍ ମଣିନାಂ ଭୂଷିତ ସର୍ପଃ କିମସୌ ନ ଭୟଙ୍କର। ଦେଖ, ଦୁଷ୍ଟ ଲୋକମାନେ ମାନେ କାହାକୁ ତମେ ପରିତ୍ୟାଗ କରିବ? ଦୁଷ୍ଟ ଲୋକମାନେ କଣ ହେଇଥାନ୍ତି ନା ଯେତେ ବିଦ୍ୟା ଦ୍ଵାରା ସୁଶୋଭିତ ହୋଇଥିଲେ ମଧ୍ୟ ତାଙ୍କୁ ପରିତ୍ୟାଗ କରିବା ଉଚିତ। ଯଦି ଦୁଷ୍ଟ ଲୋକ, ଯଦି ସେ ଦୁଷ୍ଟ ହେଇଥାନ୍ତି, ଯଦି ତାଙ୍କ ପାଖରେ ଜ୍ଞାନ ଥାଏ, ଯଦି ତାଙ୍କ ପାଖରେ ବିଦ୍ୟା ବି ଥାଏ, ତାଙ୍କୁ କଣ କରିବା ଦରକାର? ପରିତ୍ୟାଗ କରିବା ଦରକାର। କେମିତି ନା ମଣି ଦ୍ଵାରା ଭୂଷିତ ହୋଇଥିଲେ ମଧ୍ୟ, ଅଳଙ୍କୃତ ହୋଇଥିଲେ ମଧ୍ୟ କିଏ ନା ସର୍ପ। ସର୍ପ ବି ମଣି ଦ୍ଵାରା ଅଳଙ୍କୃତ ହୋଇଥିଲେ ବି ସେ କଣ ଭୟଙ୍କର। ଏଣୁ ଭୟଙ୍କର ସର୍ପ ଠାରୁ ଅଧିକ ଦୁର୍ଜନ, ଭୟଙ୍କର ସର୍ପ ଆଉ ଦୁର୍ଜନ, ଏହି ଦୁଇ ଜଣଙ୍କୁ ତମେ କଣ କରିବ? ପରିତ୍ୟାଗ କରିବା ନିତ୍ୟାନ୍ତ ଆବଶ୍ୟକ। ମନସା ଚିନ୍ତିତಂ କର୍ମ କଥମ ବଚସା ନ ପ୍ରକାଶୟେତ୍। ଆଚ୍ଛା, ଏଟା କୋଉ ଶ୍ଲୋକ ଥିଲା? ଦେଖ, ଗୋଟେ ଥିଲା କଣ? ମନସେକಂ ବଚସେକಂ କର୍ମନେକಂ ମହାତ୍ମନಂ ମନସ୍ୟାନାଦ ବଚସ୍ୟାନାଦ କର୍ମଣ୍ୟନ୍ୟାଦ ଦୁରାତ୍ମନ। ନା ଆର ଅର୍ଥ କଣ ନା ମନରେ ତମେ ଯାହା ଚିନ୍ତା କରିଥିବ, ନାଇଁ, ଏ ଶ୍ଲୋକଟା ହବନି, ଏଟା ଭୁଲରେ କହିଦେଲି, ଏଟା ହବନି। ମନରେ ଚିନ୍ତିତମ କର୍ମ କଥମ ବଚସା ନ ପ୍ରକାଶ, ମନରେ ଯାହା ଚିନ୍ତା କରିଥିବ ବଚନରେ ତାହା କେବେ ପ୍ରକାଶ କରିବ ନାହିଁ। ଏଟା ମୁଁ ଏବେ ଯୋଉ ଶ୍ଲୋକଟା କହିଲି ସେଟା ଆଉ ଗୋଟେ ନା, ତମ ମନରେ ଯାହା, ସାଧୁ ଲୋକମାନଙ୍କର ମନରେ ଯାହା ଥିବ ବଚନରେ ସେଇଆ ଥିବ, କର୍ମରେ ସେଟା ଆଉ ଗୋଟେ ଶ୍ଲୋକ, ଏଟା ନୁହେଁ। ଏଇଟାର ଶ୍ଲୋକଟା ଥିଲା କଣ ନା ମନସା ଚିନ୍ତିତମ କର୍ମ ବଚସା ନ ପ୍ରକାଶୟେତ୍ ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ୟତଃ ସିଦ୍ଧ ନ ଜାୟତେ। ଆଚ୍ଛା, ଏଟା ହଉଛି ନା ମନରେ ଚିନ୍ତା କରିଥିବା କାର୍ଯ୍ୟକୁ ବଚନରେ ବା କଥାରେ କାହାକୁ କହିବା ଉଚିତ ନୁହେଁ, ଯେହେତୁ ଅନ୍ୟ ଦ୍ଵାରା କରାଯାଉଥିବା କାର୍ଯ୍ୟଟି ଜଣାଗଲେ ତାହା ସିଦ୍ଧ ହୋଇନଥାଏ। ଯଦି ତମେ କିଛି କାର୍ଯ୍ୟ କରିବାକୁ ଯାଉଛ, ତାହେଲେ ତମେ ଯଦି କାହାକୁ କହିଥାଅ ତାହେଲେ ସେ କାର୍ଯ୍ୟଟି ସିଦ୍ଧି ହୋଇନଥାଏ। ଅନ୍ୟ ଲୋକଟି ଯେତେବେଳେ ଜାଣିଥାଏ ତାହେଲେ କଣ କାର୍ଯ୍ୟଟି ସିଦ୍ଧି ହୋଇନଥାଏ ବା କାର୍ଯ୍ୟଟି ଅସଫଳ କରିଦିଏ। ଠିକ ଅଛି, ତ ପ୍ରଥମେ କାର୍ଯ୍ୟଟି ସରିବା ପରେ ତମେ ଅନ୍ୟମାନଙ୍କୁ ଜଣେଇବ। ଯାହା ଚିନ୍ତା କରିଛ ତାହା କାହାକୁ ମଧ୍ୟ ତମେ କହିବ ନାହିଁ। ତାପରଟା ଦେଖ, କେ କିମ୍ ଇଚ୍ଛନ୍ତି, କିଏ କଣ ଇଚ୍ଛା କରିଥାନ୍ତି? କିଏ କଣ ଇଚ୍ଛା କରିଥାନ୍ତି? କେ କିମ୍ ଇଚ୍ଛନ୍ତି, କିଏ କଣ ଇଚ୍ଛା କରିଥାନ୍ତି? କେ କିମ୍ ଇଚ୍ଛନ୍ତି ତମର କଣ ଥିଲା ନା ମକ୍ଷିକାಂ ବ୍ରଣମ୍ ଇଚ୍ଛନ୍ତି, ଧନମ୍ ଇଚ୍ଛନ୍ତି ହି ପାଥବାହା, ନୀଚଃ କଳମ୍ ଇଚ୍ଛନ୍ତି, ଶାନ୍ତି ମିଚ୍ଛନ୍ତି ହି ସାଧବାହା। ମକ୍ଷିକା, ମକ୍ଷିକା କିଏ ନା ମାଛି ମାନେ କଣ ଇଚ୍ଛା କରିଥାନ୍ତି ନା ବ୍ରଣମ୍ ଇଚ୍ଛନ୍ତି। ବ୍ରଣମ କଣ ନା ଖଣ୍ଡିଆ ଖାପରା ବା ଖଣ୍ଡିଆ ବା କ୍ଷତ ସ୍ଥାନକୁ ଇଚ୍ଛା କରିଥାନ୍ତି। ସେମିତି ଧନମ୍ ଇଚ୍ଛନ୍ତି କିଏ? ପାଥବା। ଧନକୁ କିଏ ଇଚ୍ଛା କରିଥାନ୍ତି ନା ରାଜା ମାନେ ଧନକୁ ଇଚ୍ଛା କରିଥାନ୍ତି। ସେମିତି ନୀଚ ଲୋକମାନେ ସର୍ବଦା କଳହକୁ ଇଚ୍ଛା କରିଥାନ୍ତି। ନୀଚଃ କଳହମ୍ ଇଚ୍ଛନ୍ତି, ଶାନ୍ତି ମିଚ୍ଛନ୍ତି ହି ସାଧବାହା। ଯେମିତି ନୀଚ ଲୋକମାନେ ସବୁବେଳେ କଳହକୁ ଇଚ୍ଛା କରିଥାନ୍ତି, ସେମିତି ସାଧୁ ଲୋକମାନେ କଣ ଇଚ୍ଛା କରିଥାନ୍ତି? ଶାନ୍ତି ଇଚ୍ଛା କରିଥାନ୍ତି। କଦା କିମ୍ ପିବେତ୍, କଦା କେତେବେଳେ କଣ ପିଇବା ଉଚିତ?
କେତେବେଳେ କଣ ପିଇବା ଉଚିତ? କଣ ପିଇବ ନା ଦିନାନ୍ତେ ଚ ପିବେତ ଦୁଗ୍ଧಂ ନିଶାନ୍ତେ ଚ ପିବେତ ପୟಂ ଭୋଜନାନ୍ତେ ପିବେତ ତର୍କಂ କିଂ ବୈଦ୍ୟନ୍ୟ ପ୍ରୟୋଜନମ। ଆଚ୍ଛା, ଦିନାନ୍ତେ ଦିନର ଅନ୍ତ ସମୟରେ ବା ଶେଷ ସମୟରେ ବା ସନ୍ଧ୍ୟା ସମୟରେ କଣ ପିଇବା ଉଚିତ ନା ଦୁଗ୍ଧ ପିଇବା ଉଚିତ। ସେମିତି ନିଶାନ୍ତେ ଚ ପିବେତ ପୟମ। ନିଶାନ୍ତେ ଅର୍ଥ କଣ? ରାତ୍ରିର ଅନ୍ତ ସମୟ ବା ସକାଳ ସମୟରେ ଭୋରୁ ଭୋରୁ ତମେ କଣ ପିଇବା ଦରକାର? ଉଠିବା ପରେ କଣ ପିଇବା ଦରକାର ନା ଜଳ ପିଇବା ଦରକାର। ସେଇଭଳି କଣ ନା ଭୋଜନାନ୍ତେ ପିବେତ ତର୍କ। ତର୍କ କଣ? ତମର ଦହି ବା ଘୋଳ ଦହି ଯାହା କହିପାର, ଖାଇବା ପରେ ଘୋଳ ଦହି ପିଇବା ଉଚିତ। ଏସବୁ ଯଦି କର ତାହେଲେ କଣ ହବ? ତମର ବୈଦ୍ୟର ପ୍ରୟୋଜନ ପଡିବ ନାହିଁ ବା ଡକ୍ଟରଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ। ହଁ, ଏଇଟା ଦେଖ, ସେଇଠି ସେତେବେଳେ ଯୋଉ ଭୁଲରେ କହିଦେଇଥିଲି। ମହାତ୍ମାନಂ ଦୁରାତ୍ମାନಂ ଚ କ ମଧ୍ୟେ କା ଭେଦ। ମହାତ୍ମା ଆଉ ଦୁରାତ୍ମା, ମହାନ ଲୋକମାନେ ବା ମହାପୁରୁଷ ମାନେ ଦୁରାତ୍ମା କିଏ? ଦୁରାତ୍ମା କିଏ? ଦୁର୍ଜନ ଲୋକମାନଙ୍କ ମଧ୍ୟରେ କ ଚ ଭେଦ, ଭେଦ କଣ? ସେତେବେଳେ ଯୋଉ ଶ୍ଲୋକଟା କହିଥିଲି କଣ ନା ମନସୈକ୍ୟମ ବଚସୈକ୍ୟମ କର୍ମନୈକ୍ୟମ ମହାତ୍ମନା ମନସ୍ୟାନାଥ ବଚସ୍ୟାନାଥ କର୍ମନ୍ୟାନାଥ ଦୁରାତ୍ମନ। ଏଇ ଶ୍ଲୋକଟା ଯୋଉ ସେତେବେଳେ କହିଦେଇଥିଲି ଭୁଲ, ଏଇଟା ହିଁ ତାର ଆନ୍ସର। ଦେଖ, ମହାତ୍ମା ମାନେ ଆଉ ଦୁରାତ୍ମା, ସାଧୁ ଲୋକମାନେ ଆଉ ଦୁର୍ଜନ ଲୋକମାନେ, ତାଙ୍କ ମଧ୍ୟରେ କଣ ତଫାତ ନା ମହାତ୍ମା ମାନେ ମହାପୁରୁଷ ମାନେ କଣ ତାଙ୍କ ମନରେ ଯାହା ବଚନରେ ତାହା ଆଉ କାର୍ଯ୍ୟରେ ମଧ୍ୟ ସେ ସେୟା କରିକି ଦେଖେଇଥାନ୍ତି। କିନ୍ତୁ ଦୁର୍ଜନ ଲୋକମାନେ ମନରେ ଗୋଟେ କଥା ହେଲା, ଆଉ କଣ ସେମାନେ ମନରେ ଗୋଟେ ଚିନ୍ତା କରିଥିବେ କିନ୍ତୁ ବଚନରେ ଆସିକି ତମକୁ ଗୋଟେ କଥା କହିବେ, ଆଉ ବଚନରେ କଣ ତମକୁ ପୁରା ଭଲ ଭଲ କହିକି ଟେକିବେ, କିନ୍ତୁ କାର୍ଯ୍ୟରେ ସିଏ ଆଉ ଗୋଟେ କାର୍ଯ୍ୟ କରିକି ଦେଖେଇବେ। ଏଇଟା ହଉଛି ମହାତ୍ମା ମାନେ ଆଉ ମହାପୁରୁଷ ଆଉ ଦୁର୍ଜନ ମାନଙ୍କ ଭିତରେ ଫରକ। କିନ୍ତୁ ମହାନ ମାନେ ତମ ପାଇଁ ମନରେ ଯାହା ଭଲ ଚିନ୍ତା କରନ୍ତି ବଚନରେ ମଧ୍ୟ ସେଇଟା ଭଲ ଥାଏ, ଆଉ ତମର କଣ ତମ ପାଇଁ ମଧ୍ୟ ସେ କାର୍ଯ୍ୟ ବି ଭଲ କରିଥାନ୍ତି। ତାପରଟା ଦେଖ, କହ କଥମ କ୍ଷୁଦ୍ରୋପି ନିହିତା ଶକ୍ତି ସମ୍ଭାବନା ମହୀୟସୀ। କଥମ କ୍ଷୁଦ୍ରୋପି ନିହିତା ଶକ୍ତି ସମ୍ଭାବନା ମହୀୟସୀ। ତାର ଶ୍ଲୋକ କଣ ଥିଲା ନା କ୍ଷୁଦ୍ରୋପି ନିହିତା ଶକ୍ତି ସମ୍ଭାବନା ମହୀୟସୀ କ୍ଷୁଦ୍ର ବୀଜାତ୍ମା ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ। କ୍ଷୁଦ୍ର ହେଲେ ମଧ୍ୟ ସେଥିରେ ଥିବା ଶକ୍ତି ସମ୍ଭାବନା ଶ୍ରେଷ୍ଠ, ଶ୍ରେଷ୍ଠ ହେବାର ଶକ୍ତି ତା ପାଖରେ ଥାଏ। କାରଣ ମଞ୍ଜିରୁ ଗୋଟେ ଛୋଟ ମଞ୍ଜି ହେଲେ ମଧ୍ୟ ତା ଭିତରୁ କଣ ହେଇଥାଏ ନା ବିରାଟ ବରଗଛଟିଏ ସୃଷ୍ଟି ହୋଇଥାଏ। ତ କଣ ଏଇ ସଂସାରରେ କାହାକୁ ହେୟ ବୋଲି ହେୟଜ୍ଞାନ କରିବା ଉଚିତ ନୁହେଁ, ମାନେ କାହାକୁ ଛୋଟ ବୋଲି ମନେ କରିବ ନାହିଁ। ସର୍ବ ବିଦ୍ୟାନାମ କା କ୍ରମଃ, ଏଇଟା ଯୋଉ ସର୍ବ ବିଦ୍ୟାନାମ କା କ୍ରମ, ଆର ଏଇ ଶ୍ଲୋକଟା କଣ ଜାଣିଛ? ତମର ସଭା ଫାଷ୍ଟ ଶ୍ଲୋକ ଥିଲା ନା, ଜଳ ବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟଃ ସକ୍ରମ ସର୍ବ ବିଦ୍ୟାନାମ ଧନସ୍ୟ ଚ ଧର୍ମସ୍ୟ ଚ। ଏଇଟା ତମର ଫାର୍ଷ୍ଟ ଶ୍ଲୋକ ଥିଲା ନା? ବିନ୍ଦୁ ବିନ୍ଦୁ ହୋଇ ଜଳ ପଡିକି କଣ ହଉଛି? ମାଠିଆଟି ପୂର୍ଣ୍ଣ ହୋଇଥାଏ। ଏଇଭଳି କ୍ରମରେ ସେ ଯଦି ସମସ୍ତ ବିଦ୍ୟାକୁ ସିଦ୍ଧି କରିବ, ତାହେଲେ ସବୁ ବିଦ୍ୟାର ସେ ଅଧିକାରୀ ହୋଇପାରିବ। ଏଇଟା ତମର କଣ ଫାର୍ଷ୍ଟ ତମର ଶ୍ଲୋକଟା ଥିଲା। ଏମିତି କଲେ ତମେ ସବୁ ବିଦ୍ୟାକୁ ନିଜ ଅଧୀନରେ କରିପାରିବ। ସର୍ବ ବିଦ୍ୟାନାମ କ୍ରମ, ସବୁ ବିଦ୍ୟାକୁ କୋଉ କ୍ରମରେ ତମ ନିଜ ଅଧୀନରେ କରିପାରିବ ବୋଲି ଏଠି କ୍ୱେଶ୍ଚନ ଅଛି। ତ ଫାର୍ଷ୍ଟ ଶ୍ଲୋକଟା ଭଲସେ ବୁଝିଥିବ, ଲେଖିବ, ଠିକ ଅଛି। ତାପରେ ଦେଖ, ପରୋପକାରାୟ କେ କିମ୍ କୁର୍ବନ୍ତି। ଆଚ୍ଛା, ଏଟା କୋଉ ଶ୍ଲୋକ ନା ପରୋପକାରାୟ ଫଳନ୍ତି କଣ ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମ୍ ଇଦಂ ଶରୀରମ୍। ଏଇ ଶ୍ଲୋକଟା ନା ପରର ଉପକାର ପାଇଁ କିଏ କଣ କରିଥାନ୍ତି? ପରୋପକାର କେ କିମ୍ କୁର୍ବନ୍ତି, ପରକ ଉପକାର ପାଇଁ କିଏ କଣ କରିଥାନ୍ତି? ପରର ଉପକାର ପାଇଁ ବୃକ୍ଷ ମାନେ ଫଳ ଧାରଣ କରିଥାନ୍ତି। ପରର ଉପକାର ପାଇଁ କିଏ ନା ନଦୀ ମାନେ ପ୍ରବାହିତ ହୋଇଥାନ୍ତି। ସେମିତି ଅନ୍ୟର ଉପକାର ପାଇଁ ଗାଈ ମାନେ ଦୁଗ୍ଧ ପ୍ରଦାନ କରିଥାନ୍ତି। ସେମିତି ଆମ ଶରୀରକୁ ମନୁଷ୍ୟ ମାନେ ପରର ଉପକାର ପାଇଁ ନିଜର ଶରୀରକୁ ଉଦ୍ଦିଷ୍ଟ କରିବା ଉଚିତ। ବୁଝିହେଲା? ଠିକ ଅଛି। ଦେଖ, ତମର ସିଏ ଗଲା। ତାପରେ କଣ ଅଛି? 2 ନମ୍ବର ଦେଖ, 2 ନମ୍ବରର ପ୍ରଥମଟା କଣ ଅଛି? କଟା ଲୋକଃ କେ ଗ୍ରଥିତଃ। ଆଚ୍ଛା, ଲୋକମାନେ କୋଉଥିରେ ଗୁନ୍ଥା ହୋଇଛନ୍ତି? ସବୁ ଲୋକ, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ କର୍ମ ସୂତ୍ରରେ ବନ୍ଧା ହୋଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ କର୍ମ ସୂତ୍ରରେ ବନ୍ଧା ହୋଇଥାନ୍ତି। ସେମିତି ଦେଖ, କେଶାମୁପଦେଶଃ ପ୍ରକୋପାୟ ଭବନ୍ତି। ମୂର୍ଖ ମାନଙ୍କୁ ଉପଦେଶ ଦେଲେ ସେମାନଙ୍କର କଣ, ସେମାନେ ଶାନ୍ତ ହୋଇନଥାନ୍ତି। ତାଙ୍କୁ ଯେତେ ମାନେ କାହାକୁ ଉପଦେଶ ପ୍ରକୋପାୟ ଭବନ୍ତି, କାହାକୁ ଉପଦେଶ ଦେଲେ ତାଙ୍କ ପ୍ରକୋପାୟକୁ ତମେ କଣ କରିବ? ଶାନ୍ତ କରିପାରିବ ନାହିଁ। କାହାକୁ ନା ମୂର୍ଖ ଲୋକମାନଙ୍କୁ ଯେତେ ଉପଦେଶ ଦେଲେ ମଧ୍ୟ ସେମାନଙ୍କର କଣ ରାଗଟା ବା ତାକୁ ତମେ ବୁଝେଇ ପାରିବ ନାହିଁ। ମୂର୍ଖ ମାନଙ୍କୁ ଉପଦେଶ ଦେଲେ ସେମାନେ ଶାନ୍ତ ନ ହୋଇ କଣ କରିଥାନ୍ତି? ରାଗି ଯାଇଥାନ୍ତି। ଭୁଜଗାନಂ ପୟಂ ପାନಂ କେବଳಂ ବିଷବର୍ଦ୍ଧନಂ। ଭୁଜଗାନಂ ପୟಂ ପାନಂ କେବଳಂ ବିଷବର୍ଦ୍ଧନಂ। ଦେଖ, ସର୍ପକୁ ଯଦି ଆମେ ପୟ ପାନ କରିବାକୁ ଦିଅନ୍ତି, କେବଳ କିମ୍ ବର୍ଦ୍ଧନମ, ଯଦି ଆମେ ସାପକୁ କ୍ଷୀର ପାନ କରିବାକୁ ଦେଇଥାଉ, ତାହେଲେ ସେ ଆମକୁ କଣ ଦେଇଥାଏ? ସାପକୁ ଯଦି ଆମେ କ୍ଷୀର ପାନ କରିବାକୁ ଦେଇଥାଉ, ସେମାନେ କେବଳ ବିଷ ହିଁ ତାର ବଢିଥାଏ। ତାପରଟା ଦେଖ, ନାରିକେଳ ସମାକାର କେ ଦୃଶ୍ୟନ୍ତେ। ନାରିକେଳ ନଡିଆ ଭଳି କିଏ ଦେଖାଯାନ୍ତି? ନଡିଆ ଭଳି କିଏ ଦେଖାଯାନ୍ତି ନା ନଡିଆ ଭଳି ଭିତରେ କୋମଳ ବାହାରେ କଠିନ କୋଉମାନେ ଦେଖା ହେଇଥାନ୍ତି ନା ସାଧୁ ଲୋକମାନେ ନଡିଆ ଭଳି ବାହାରୁ କଣ କଠୋର ଦେଖାଯାନ୍ତି, କିନ୍ତୁ ତାଙ୍କ ଭିତରଟା କୋମଳ ହୋଇଥାଏ। ତ କାହାର ସ୍ୱଭାବ ନାରିକେଳ ଭଳିଆ? ସାଧୁ ମାନଙ୍କର ସ୍ୱଭାବ। ଦେଖ, ନଡିଆ ଭିତର କୋମଳ ବାହାର କଠିନ ପରି ସାଧୁ ମାନଙ୍କର ସ୍ୱଭାବ ଅଟେ। ଠିକ ଅଛି। ପରୋପକାରାୟ ବୃକ୍ଷଃ କିମ୍ କୁର୍ବନ୍ତି? ପରୋପକାରାୟ, ପରର ଉପକାର ପାଇଁ ବୃକ୍ଷମାନେ କିମ୍ କୁର୍ବନ୍ତି, କଣ କରିଥାନ୍ତି? ବୃକ୍ଷମାନେ ପରର ଉପକାର ପାଇଁ କଣ କରିଥାନ୍ତି? ଫଳ ଧାରଣ କରିଥାନ୍ତି। ଅନ୍ୟର ଉପକାର ପାଇଁ ବୃକ୍ଷମାନେ ସଦା ସର୍ବଦା ଫଳ ଧାରଣ କରିଥାନ୍ତି। ନଦ୍ୟଃ ପରୋପକାରାୟ କିମ୍ କୁର୍ବନ୍ତି? ନଦୀ ମାନେ ପରର ଉପକାର ପାଇଁ ନଦୀ ଗୁଡିକ ଅନ୍ୟର ଉପକାର ପାଇଁ କଣ କରିଥାନ୍ତି ନା ପ୍ରବାହିତ ହୋଇଥାନ୍ତି। ଇଦಂ ଶରୀରಂ କିମର୍ଥମ, ଆମର ଶରୀରଟା କଣ ପାଇଁ ଉଦ୍ଦିଷ୍ଟ କରିବା ଦରକାର ନା ଆମ ଶରୀର ସଜ୍ଜନ ମାନଙ୍କ ମତରେ ଏହି ଶରୀରକୁ କଣ କରିବା ନା ପରର ଉପକାର ପାଇଁ ଉତ୍ସର୍ଗ କରିବା ଉଚିତ। ଆମ ଶରୀରକୁ ଅନ୍ୟର ଉପକାର କରିବା ପାଇଁ, ପରର ଉପକାର କରିବା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ତାପରେ ଦେଖ, କୀଦୃଶାଃ ବୃକ୍ଷା ନମନ୍ତି। କୀଦୃଶେ ବୃକ୍ଷା ମାନେ କୋଉ ଭଳି ବୃକ୍ଷ ମାନେ ନମ୍ରତା ଭାବ ପ୍ରଦର୍ଶନ କରିଥାନ୍ତି? କୋଉ ଭଳି ବୃକ୍ଷ ନା ଫଳ ଧାରଣ କରିଥିବା ବୃକ୍ଷ। ଫଳ ଧାରଣ କରିଥିବା ବୃକ୍ଷ ଗୁଡିକ ସବୁବେଳେ ନଇଁ ଯାଆନ୍ତି ବା ନମ୍ରତା ଭାବ ପ୍ରଦର୍ଶନ କରିଥାନ୍ତି। ସଜ୍ଜନ ସଙ୍ଗେନ କ ସଜ୍ଜନାୟତେ। ଆଚ୍ଛା, ସଜ୍ଜନ ସହିତ ମିଶିଲେ କୋଉମାନେ ସଜ୍ଜନ ହୋଇଥାନ୍ତି ନା ଦୁଷ୍ଟ ଲୋକମାନେ ସଜ୍ଜନ ମାନଙ୍କର ସଂସ୍ପର୍ଶରେ ଆସିଲେ ସେମାନେ ମଧ୍ୟ କଣ ହୋଇଥାନ୍ତି ନା ସଜ୍ଜନ ହୋଇଯାଆନ୍ତି। ରାଜା କସ୍ୟ ବଳମ, ରାଜାଙ୍କର ମାନେ କାହାର, ରାଜା କସ୍ୟ କାହାର ବଳ ହୋଇଥାନ୍ତି? ରାଜା କାହାର ବଳ ହୋଇଥାନ୍ତି ନା ଦୁର୍ବଳ ବ୍ୟକ୍ତି ମାନଙ୍କର ବା ଦୁର୍ବଳ ଲୋକମାନଙ୍କର ବଳ ହଉଛନ୍ତି ଆମର ରାଜା। ମୂର୍ଖସ୍ୟ ବଳମ କି, ମୂର୍ଖ ଲୋକମାନଙ୍କର ବଳ କିଏ ନା ମୂର୍ଖ ଲୋକମାନେ ସବୁବେଳେ କଣ ନମ୍ରତା ଭାବ ବା ନୀରବ ରହିଥାନ୍ତି। ମୂର୍ଖ ଲୋକମାନେ ସବୁବେଳେ ନୀରବତା ଅବଲମ୍ବନ କରନ୍ତି। ବାଳାନାମ ବଳମ କିମ୍, ବାଳକ ମାନଙ୍କର ବା ଛୋଟ ପିଲାମାନଙ୍କର ବଳ କିଏ ହୋଇଥାଏ ନା ଛୋଟ ପିଲାମାନଙ୍କର କ୍ରନ୍ଦନ ବଳ ହୋଇଥାଏ। ସେ ତ କିଛି କହିପାରିବେନି ନା, ସେମାନଙ୍କୁ ଯାହା ବି ହଉଥାଏ ସେ କାନ୍ଦିକି ଜଣେଇଥାନ୍ତି। କ ପରମ ଧର୍ମ, କ ପରମ ଧର୍ମ କିଏ, କଣ ଆମର ପରମ ଧର୍ମ ନା ଅହିଂସା ହଉଛି ସର୍ବଶ୍ରେଷ୍ଠ ଧର୍ମ। ପରମ ସତ୍ୟ ସେମିତି କଣ? ଅହିଂସା ମଧ୍ୟ ପରମ ସତ୍ୟ। ମନସା ଚିନ୍ତିତಂ କର୍ମಂ କେନಂ ନ ପ୍ରକାଶୟେତ୍। ମନରେ ଚିନ୍ତା କରିଥିବା କର୍ମକୁ ବା କାର୍ଯ୍ୟକୁ କାହାକୁ ମଧ୍ୟ ପ୍ରକାଶ କରିବା ଉଚିତ ନୁହେଁ। ମନରେ ଚିନ୍ତା କରିଥିବା କାର୍ଯ୍ୟକୁ କଥାରେ ପ୍ରକାଶ କରିବା ଉଚିତ ନୁହେଁ। ସହସ୍ର ବିହାୟ କିମାଚେତ୍ କିମାଚରେତ୍। ଆଚ୍ଛା, ସହସ୍ର ତମର ହଜାରେ କାର୍ଯ୍ୟ, ବିହାୟ କାର୍ଯ୍ୟ ଥିଲା ମଧ୍ୟ ତମେ କଣ କରିବା ଉଚିତ? କିମ୍ କଣ ଆଚରେତ୍, କଣ କରିବା ଉଚିତ? ତମର ହଜାରେ କାର୍ଯ୍ୟ ଥିଲେ ମଧ୍ୟ ତାକୁ ଛାଡିକି ତମେ ସ୍ନାନ କରିବା ଉଚିତ। ତାପରେ ଦେଖ, କୋଟିଂ ତ୍ୟକ୍ତ୍ୱା କିଂ ଭଜେତ୍। ଆଚ୍ଛା, ତମର ଯଦି କୋଟିଏ କାର୍ଯ୍ୟ ଅଛି ତାକୁ ତ୍ୟାଗ କରି କଣ ଭଜେତ୍, କଣ ଭଜନ କରିବା ଦରକାର ନା କୋଟିଏ କାର୍ଯ୍ୟ ଥିଲେ ମଧ୍ୟ ତାକୁ ତ୍ୟାଗ କରି ତମେ ହରିଙ୍କୁ ଭଜନ କରିବା ଦରକାର ବା ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଭୋଜନାନ୍ତେ କିଂ ପିବେତ୍। ଭୋଜନାନ୍ତେ ଖାଇସାରିବା ପରେ କିଂ ପିବେତ୍ କଣ ପିଇବା ଉଚିତ ନା ତର୍କମ। ତର୍କ କଣ ନା ଘୋଳ ଦହି। ଖାଇସାରିବା ପରେ ତମେ ଘୋଳ ଦହି ପିଇବା ଉଚିତ। ତାପରେ ଦେଖ ସନ୍ଧି କରିବା।
ନାସ୍ତି। ନାସ୍ତି କଣ ହବ? ଏ ଦେଖ, ନାସ୍ତି, ନାସ୍ତି, ନ ଯୁକ୍ତ ଅସ୍ତି, ନାସ୍ତି। ନାସ୍ତି କଣ? ନ ପ୍ଲସ ଅସ୍ତି, ନାସ୍ତି। ତାପରେ କଣ ନା ବ୍ରଣମ ମିଛନ୍ତି, ବ୍ରଣମ ମିଛନ୍ତି। ବ୍ରଣମ ଇଚ୍ଛନ୍ତି, ବ୍ରଣମ ଯୁକ୍ତ ଇଚ୍ଛନ୍ତି। ବ୍ରଣମ ଇଚ୍ଛନ୍ତି। ତାପରେ ଦେଖ କଣ ଅଛି ନା ଦମୋ ଅସ୍ତେୟମ। ଦମୋ ଅସ୍ତେୟମ ତାକୁ କଲେ କଣ ହବ? ଦମୋ ଅସ୍ତେୟମ। ଦମ ଯୁକ୍ତ ଅସ୍ତେୟମ, ଦମୋସ୍ତେୟମ। ତାପରେ ଦେଖ ନାର୍ଯ୍ୟସ୍ତୁ। ନାର୍ଯ୍ୟସ୍ତୁ କଣ? ନାର୍ଯ୍ୟସ୍ତୁ, ନାର୍ଯ୍ୟ ଯୁକ୍ତ ତୁ। ନାର୍ଯ୍ୟ ଯୁକ୍ତ କଣ ହବ? ତୁ। ନାର୍ଯ୍ୟସ୍ତୁ। ସ୍ୱୟମେବ, ସ୍ୱୟଂ ମେବ, ସ୍ୱୟଂ ଯୁକ୍ତ କଣ ହବ? ଏବ। ସ୍ୱୟଂ ଯୁକ୍ତ କଣ ନା ଏବ, ସ୍ୱୟମେବ। ଚାସ୍ତି। ଚାସ୍ତି କଣ ହବ ନା ଚ ଯୁକ୍ତ ଅସ୍ତି, ଚାସ୍ତି। ସିଦ୍ଧିନ। କଣ ହବ? ସିଦ୍ଧି ଯୁକ୍ତ ନ।
ସିଦ୍ଧିଃ ପ୍ଲସ୍ ନ। ସ୍ନାନମାଚରେତ୍, ସ୍ନାନ ମାଚରେତ୍। ସ୍ନାନಂ ଯୁକ୍ତ ଆଚରେତ୍। ମନସ୍ତାପಂ, ମନସ୍ତାପಂ। ମନସ୍ତାପಂ ମନଃ ଯୁକ୍ତ ତାପಂ। ମନସ୍ତାପಂ। ଦେଖ, ସେମିତି ଏଠି ମଧ୍ୟ କଣ ଅଛି ନା ତମର ସନ୍ଧି ହେଇକି ଅଛି। ତମେ ଇଏ ଲେଖିବ, କଣ ଅଛି ନା ସଂଯୁକ୍ତ ଭାବନା। କଣ ହବ? ସଂଯୁକ୍ତ ଭାବନା, ସମ୍ଭାବନା। ପ୍ରଥମଟା କଣ ନା ସମ୍ଭାବନା, ସମ୍ଭାବନା। ସେମିତି ମନସି ଏକମ କଣ ହବ? ମନସି ଯୁକ୍ତ ଏକମ, ମନସ୍ୟକମ। ମନସ୍ୟକମ। ତାପରେ ଅଛି କଣ? ବଚସି ଯୁକ୍ତ ଏକମ କଣ ହବ ନା ବଚସ୍ୟକମ। କ୍ଷୁଦ୍ର ଯୁକ୍ତ ଅପି, କ୍ଷୁଦ୍ରୋପି। କ୍ଷୁଦ୍ର ଯୁକ୍ତ ଅପି କଣ ହେଲା ନା କ୍ଷୁଦ୍ରୋପି। ସେମିତି ଅଳ୍ପାନାମ ଅପି କଣ ହବ? ଅଳ୍ପାନାମପି, ଅଳ୍ପାନାମ ଅପି, ଅଳ୍ପାନାମପି। ନ ଯୁକ୍ତ ଏବ କଣ? ନୈବ। ନ ଯୁକ୍ତ ଏବ ନୈବ। ସେମିତି ଗତଃ ଯୁକ୍ତ ଅପି କଣ ହବ? ଗତୋପି। ଗତ ଯୁକ୍ତ ଅପି ଗତୋପି। ବାଳଃ ଯୁକ୍ତ ନ କଣ ହବ? ବାଳଃ ଯୁକ୍ତ ନ କଣ ନା ବାଳୋ ନ। ଦୃଶ୍ୟତେ ଯୁକ୍ତ ଅପି, ଦୃଶ୍ୟନ୍ତେ ଅପି କଣ ହବ? ଦୃଶ୍ୟନ୍ତୋପି। ବହି ଯୁକ୍ତ ଏବ ବହିରେବ।
ତାପରେ ଆସିଲା ତମର କଣ? ବାକ୍ୟାନି ରଚୟେତ୍। କଣ କରିବ ନା ବାକ୍ୟ ଗଠନ କରିବ। ବାକ୍ୟ ଗଠନ ଏଠି କଣ ଦେଇଛି ନା ଅପି। ଅପିର ଅର୍ଥ କଣ? ମଧ୍ୟ। ହେଲା। ସୋ ଅପି ତତ୍ର ଗମିଷ୍ୟତି। ସୋ ଅପି, ସେ ମଧ୍ୟ ସେଠାକୁ ଗଲା ବୋଲି କହିଛି ନା। ଏବ, ଏବ ମାନେ କଣ? ତ୍ୱମ୍ ଏବ ମମ ବନ୍ଧୁ, ତୁମେ ମଧ୍ୟ ମୋର କଣ? ବନ୍ଧୁ। ଯଥା, ଯଥା କଣ? ଯେପରି। ସ ଯଥା କଥୟତି ତ୍ୱମ୍ ତଥା କୁରୁ, ସେ ଯେମିତି କହୁଛି ତୁମେ ସେପରି କର। ଚ ଏବଂ, ତ୍ୱମ୍ ପତ୍ରମ୍ ପୁଷ୍ପମ୍ ଚ ଆନୟ, ତୁମେ ପତ୍ର ଆଉ ପୁଷ୍ପକୁ ନେଇକି ଆସ। ପତ୍ର ଏବଂ ପୁଷ୍ପକୁ ନେଇକି ଆସ। କଦାଚନ କେବେ ହେଲେ, ସ କଦାଚନ ମିଥ୍ୟା ନ ବଦତି, ସେ କେବେ ହେଲେ ମିଛ କହେ ନାହିଁ। ତଥା ସେହିପରି, ସ ଯଥା କରୋତି ଅହಂ ତଥା କରିଷ୍ୟାମି, ସେ ଯେପରି କରିବେ ସେହିପରି ମୁଁ କରିବି। କର୍ତ୍ତବ୍ୟମ, କର୍ତ୍ତବ୍ୟମ କଣ ନା କରିବା ଉଚିତ। କଣ କରିବା ଉଚିତ ନା ଦେଶସ୍ୟ ରକ୍ଷଣମ ଅସ୍ମାକಂ କର୍ତ୍ତବ୍ୟମ, ଦେଶର ରକ୍ଷଣାବେକ୍ଷଣ ଆମ ମାନଙ୍କର କଣ? କର୍ତ୍ତବ୍ୟ। ପରମ ପରେ, ଭୋଜନାତ୍ ପରମ ହସ୍ତମ ପ୍ରକ୍ଷାଳୟେତ୍, ଭୋଜନ ପରେ ହାତ ଧୋଇବା ଦରକାର। ଯତ, ଯତ କଣ? ଯେଣୁ ବା ଯେହେତୁ। ଯତ ଧର୍ମ ତତ ବଳମ, ଯେଉଁଭଳି ତମର ଧର୍ମ ସେଇଭଳି ତମେ କଣ ତାର ତତ ବଳମ, ସେଇଭଳି ତମେ ଫଳ ପାଇବ ବା ତମର ବଳ। ତ୍ୟକ୍ତା ତ୍ୟାଗ କରିବା। ସ ଦୁଷ୍ଟମ ତ୍ୟକ୍ତା ଦୁଗ୍ଧମ ପିବତି, ସେ ଦୁଷ୍ଟକୁ ତା ଦୁଷ୍ଟତାକୁ ତ୍ୟାଗ କରିକି କଣ କରୁଛି? ଦୁଗ୍ଧ ପିଉଛି। ତାପରେ ଆସ ଦେଖିବା, କେ ନାରିକେଳ ସମାକାର ଦୃଶ୍ୟନ୍ତି। କୋଉମାନେ ନାରିକେଳ ସମାକାର ଦୃଶ୍ୟନ୍ତି? ଦୁର୍ଜନା, ସଜ୍ଜନା, ଗୁରୁଜନା, ଜନାହା। କଣ ହବ ତମର? କିଏ ନା ସଜ୍ଜନା, ଥାର୍ଡ ଟା କଣ? କୋଉମାନେ ନା ସଜ୍ଜନ ଲୋକମାନେ। କେ ନ ନମନ୍ତି, କୋଉମାନେ ନନ୍ତି ନାହିଁ ନା ବୃକ୍ଷାଃ, ଗୁଣିଜନାଃ, ପୁଷ୍ପ ବୃକ୍ଷା, ଶୁଷ୍କ ବୃକ୍ଷା। କେ ନ ନମନ୍ତି, କିଏ ନନ୍ତି ନାହିଁ? କଣ ହବ ନା ତମର ଶୁଷ୍କ ବୃକ୍ଷା। ମକ୍ଷିକା କିମ୍ ଇଚ୍ଛନ୍ତି? ମକ୍ଷିକା କଣ ଇଚ୍ଛା କରନ୍ତି ନା ବ୍ରଣମ୍ ଇଚ୍ଛନ୍ତି। ମାଛି ମାନେ କୋଉକୁ ଇଚ୍ଛା କରିଥାନ୍ତି ନା ଖଣ୍ଡିଆ ଖାପରାକୁ ଇଚ୍ଛା କରିଥାନ୍ତି। କିୟତ ବିହାୟ ଦାତବ୍ୟମ? କିୟତ ବିହାୟ ଦାତବ୍ୟମ ନା ଲକ୍ଷମ। କିୟତ ବିହାୟ ଦାତବ୍ୟମ ନା ମାନେ କଣ? ଦାତବ୍ୟମ ଦାନ ଦେବା। କେତେ ମାନେ ତମର ଯଦି ଲକ୍ଷେ କାମ ଥାଏ ତାକୁ ଛାଡିକି କଣ କରିବା ଦରକାର? ତମକୁ ଦାନ ଦେବା ଦରକାର। କଦା ଦୁଗ୍ଧ ପିବେ, କେତେବେଳେ ଦୁଗ୍ଧ ପିଇବା ଉଚିତ? ଦୁଗ୍ଧ କେତେବେଳେ ନା ନିଶାନ୍ତେ ନା ଭୋଜନାନ୍ତେ, ଦିନାନ୍ତେ, ଶୟନାନ୍ତେ। କେତେବେଳେ ନା ଦିନାନ୍ତେ। ଦିନାନ୍ତେ କଣ? ଦିନର ଶେଷ ଭାଗରେ। ପାର୍ଥବାହା ଡ୍ୟାସ୍ ଇଚ୍ଛନ୍ତି। ପାର୍ଥବାହା କଣ ଇଚ୍ଛା କରିଥାନ୍ତି ନା ରାଜା ସବୁବେଳେ କଣ ଇଚ୍ଛା କରିଥାନ୍ତି? ଧନମ୍ ଇଚ୍ଛନ୍ତି। କଣ ହବ ନା ଧନମ୍ ଇଚ୍ଛନ୍ତି। ଏଠି କଣ କରିବ? ଧନ ଲେଖିବ।
ପାର୍ଥବା ସବୁବେଳେ ଧନକୁ ଇଚ୍ଛା କରିଥାନ୍ତି। ଡ୍ୟାସ୍ କଳହ ନାସ୍ତି। କଳହ ନାସ୍ତି। ଦେଖ, ଏଇଟା କଳହ ନାସ୍ତିଟା ଲାଷ୍ଟ କରିବା। ଗଟା ଦେଖ ନା, କିಂ ପ୍ରୟୋଜନମ ବୈଦ୍ୟେନ କିಂ ପ୍ରୟୋଜନମ, ବୈଦ୍ୟେନ କିଂ ପ୍ରୟୋଜନମ। ବୈଦ୍ୟେନ କିಂ ପ୍ରୟୋଜନମ। ଡ୍ୟାସ୍ ଗୁଣବତ୍ତା ବଳମ, କ୍ଷମା ଗୁଣବତ୍ତା ବଳମ। କ୍ଷମା ଗୁଣବତ୍ତା ବଳମ। ପରୋପକାରାୟ ବହନ୍ତି ନଦ୍ୟଃ। ପରର ଉପକାର ପାଇଁ କିଏ ବହୁଛି? ନଦୀଟି ପ୍ରବାହିତ ହଉଛି। ଠିକ ଅଛି। ଆଉ କଣ ବଳିଲା? ମୌନେନ କଳହ ନାସ୍ତି। ମୌନ ରହିଲେ କଣ ହବ? କଳହ ହେବ ନାହିଁ। ମୌନେନ କଳହ ନାସ୍ତି। ମୌନ ରହିଲେ ତମର କଣ ହବ? କଳହ ହବ ନାହିଁ। Thank you. ବୁଝିପାରିଲ ସମସ୍ତେ? ମାନେ କମେଣ୍ଟ କଣ ପାଇଁ କରୁନ? ବୁଝିପାରୁନ ନା ପଢୁନ ନା ଦେଖୁନ, କଣ ହଉଛି କଣ? କମେଣ୍ଟ କଲେ ସିନା ଯାହା ନ ବୁଝି ପାରୁଛେ ଜାଣିବା। କମେଣ୍ଟ କର ହେଲା।